ସାଙ୍ଗମାନେ, ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ଥାନ୍ତୁ ଭଗବାନଙ୍କ ଆଶୀର୍ବାଦରେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆମର ପୁରା ଭୋରୁ ଭୋରୁ ସକାଳେ ଆରମ୍ଭ ହେଉଛି। ଆରମ୍ଭ କରିବା ଆଗରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସୂର୍ଯ୍ୟ ରଞ୍ଜନ ବ୍ଲକରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ମୁଁ ଉଠିକି ଏବେ ରୋଷେଇ ଆରମ୍ଭ କରିଛି ଫାଇନାଲି। ତ ରୋଷେଇ କରି ସାରିନି ସାଙ୍ଗମାନେ। ତ ରୋଷେଇ କରି ସାରିକି ସାଙ୍ଗମାନେ, ଆଉ ଥରେ ଆଜି ଆମର କମ୍ବଳ କନ୍ଥା ସଫା କରିବାର ଅଛି। ତ ସାଙ୍ଗମାନେ, ଆଜି ମୋର କଥା ଗୁଡ଼ା ମାନେ କ'ଣ ଭୁଲ ଭାଲ ବାହାରୁଛି ଲାଗି ମିଷ୍ଟେକ୍ ହେଇଯାଉଛି। ତ ଆଜି ଟିକେ ଘର କାମ ଅଛି, ଆମର ଦୁଆର ଭାଙ୍ଗି ଯାଇଛି, ତ ସେଇଟା ବନେଇବା। ସାଙ୍ଗମାନେ, ମୋ ପୁଅ ଶାବଳ ଆଣିବାକୁ ଯାଇଥିଲା ଆଉ ଶାବଳ ଆଣିବାକୁ ଯାଇଥିଲା ସାଙ୍ଗମାନେ, ଆଣିଛି। ଆଉ ଏଇଟା ଖୁଣ୍ଟଟା ଆମର ଭାଙ୍ଗି ଯାଇଛି ହେଲା କି, ସେଇ ଖୁଣ୍ଟଟା ଉଠେଇକି ମାନେ ଚାବି ମାରିଲେ ନହେଲେ ସେଇଠି ଅଟକିବନି ସାଙ୍ଗମାନେ। ଏମିତି ଆମର ବାଉଁଶ କବାଟ ଆଉ ସେଇଠି ଖୁଣ୍ଟ ପୋତିଦେବା ଭଲସେ, ଏଇଟା ଚେଞ୍ଜ କରିବା ସାଙ୍ଗମାନେ। ଆଉ ଏଇଟା ସାଙ୍ଗମାନେ ମୋ ପୁଅ ଭାଙ୍ଗି ଦେଇଛି ସେଇଦିନ ହେଲା କି। ତ ରାତିରେ ସାଙ୍ଗମାନେ ସେ ବୁଲୁଛି ହେଲା କି, ମାନେ ବୁଲୁନି, ମୋ କାକା ତାଙ୍କର ଘରେ ଥିଲା। ରାତି ହେଲେ ବି ସେ ପାଠ ପଢ଼ିବାକୁ ଜାଣିପାରୁନି କି ଘରକୁ ଆସିବାକୁ ବି ସେ ଜାଣିପାରୁନି। ତାପରେ ମୁଁ ଘରେ ଥିଲି, ମୁଁ ଭିତର ଆଡ଼ୁ ଚାବି କରିଦେଲି ସାଙ୍ଗମାନେ। ଆଉ ଆସିକି ଡାକୁଛି, ମୁଁ ଚୁପ୍ ରହିଯାଇଛି ହେଲା କି, ଚୁପ୍ ରହିଯାଇଛି ଆଉ କିଛି ବି କହୁନି। ଆଉ ଦେଇକି ସେଇଟା ଭାଙ୍ଗିକି ପଶୁଥିଲା ହେଲା କି, ସେଇଟା ଭାଙ୍ଗିକି ପଶୁଥିଲା ଆଉ ସେଥିପାଇଁ ଭାଙ୍ଗି ଦେଇଛି। ତ ଆଉ ଥରେ ଏଇନା ପୋତିଦେବା। ଏଇଟା ଉଇ ଖାଇକି ତଳେ ଇଏ କରିଦେଇଛନ୍ତି, ସେଥିପାଇଁ ଶୀଘ୍ର ହିଁ ଭାଙ୍ଗିଗଲା। ଆମ ଘରେ ତ ସାଙ୍ଗମାନେ ଉଇ ଗଦା, କ'ଣ କରିବା। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ସାରିଦେବା, ତାପରେ କନ୍ଥା ସଫା କରିବା, ତାପରେ ସେଇଠି ବାଉଁଶ ପୋତିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଭାତ ଖାଉଛି। ରୋଷେଇ ଏବେ ଏବେ କରିସାରିଲି। ସକାଳୁ ଥରେ ଖାଇଲା ସାଙ୍ଗମାନେ ଭାତ, ଆଉ ଏବେ ଆଉ ଥରେ ଖାଉଛି। ମୁଁ ବ୍ରସ୍ ହେଇନି। ଆଉ କାଲିର ପାଳଙ୍ଗ ବିଲାତି ତରକାରୀ, ଆଳୁ ଆଜି ହେଉଛି, ଆଜି କିସ ଆଳୁ ଶିମ୍ବ ବିଲାତି ହେଇଛି। ଚଟିଆ ଗୋଟେ ବାହାର କଲନି। ଗାଧେଇନି ସାଙ୍ଗମାନେ, ଏଇନା ଖାଇକି ଗାଧେଇବ। ଦୁଇ ଦିନ ବହୁତ ଖରା ଦଉଛି ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ଏଇଟା ସାଙ୍ଗମାନେ କୁକୁରଟା ଆସିଗଲା, ଛୁଆଟା।
ବଡ଼ ହେଇଗଲା ଏଇନା କୁକୁରଟା। ମା କହ ଜୁମୁଡ଼ିଟା ଇଏ।
ଯାହାର ହେଲେ ଟିକେ ଦେ। ଏଇ ଛୁଆ ଗୁଡ଼ା ସାଙ୍ଗମାନେ ଲୋକମାନେ ବହୁତ ପିଟୁଛନ୍ତି, ଆଉ ଏମାନେ କଣ କରିବେ, ଜନ୍ମ ହେଇଛନ୍ତି ଆଉ ଖାଇତେ ତ ଖୋଜିବେ, ଆଉ କଣ କରିବେ। ଏ ଉଠ ଉଠ ବେ। ବାହାରେ କେନେ ଖାଇଲ ତମେ? ଭିତରେ ଆଉ ଯାଅ, ଭିତରେ ଆଉ ନା। ହଁ, ତ ଦେଲେ ବି ସେ ଖାଇସାରିବ, ଆହୁରି ତମ ପାଖକୁ ଆସିବ। ଯା ଭିତରେ ବି ଯା ଯା ଯା। ଆଉ ସାଙ୍ଗମାନେ, ଆମେ ବି କେତେ ଖାଇବାକୁ ଦବା? ଆମେ ଚଳିବା ନା ମା ପୁଅ କୁକୁରମାନଙ୍କୁ ଦବା? ହେଲେ ଦଉଛେ ଟିକେ ଟିକେ, ଆଉ କଣ କରିବା, ଯେତକ ଅଛି ସେତକ ଦଉଛେ ସାଙ୍ଗମାନେ, ବେଶୀ ତ ଆମର ନାହିଁ।
ଦେଖନ୍ତୁ ଭାଇମାନେ, ଏଇନା ମୋର ମା ସଫା କରୁଛି ଚାଦର।
ଛୁଆ ଗାଧେଇବେ ନା କିଛି?
ହଁ।
ଶୀତରେ କେତେ ମଣି ହେଇଛି।
ଦେଖନ୍ତୁ ଭାଇମାନେ, ତାଡ଼ି ତାଡ଼ି ପିଣ୍ଡି ପଚା ହେଇଯାଇଥିଲା, ସେ ପିଣ୍ଡିଟା ବାହାରିଥିଲା।
ପିଣ୍ଡି ଯେବେ ନାଇଁ, ଉଲ।
ଉଲ କି ନା ଚେରଟା ନା କିଟା?
ସେଇଟା କି ଏଇଟା? ଏଇଟା ଉଲଟା, ଏଇ ଜାଗାଟାରେ ଉଲନି ଭର୍ତ୍ତି ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇ ଆସିକି ମୁଁ ଏତକ କାଠ କାଟିଲି। ଆଉ ଏଗୁଡ଼ା ଶୁଖିଛି ସାଙ୍ଗମାନେ, ଏଇଗା ଏବେ ନେଇଯିବି। ଏଇଟା ମୋର ଆଈ ବୁଢ଼ୀ ଛେଳି ବଗାଳ କରୁଛି। ଆମର କମ୍ବଳ ଫମ୍ବଳ ଭିତରେ ସାଙ୍ଗମାନେ ଦେଖନ୍ତୁ। ମୋ ପୁଅ ରାଗି ଯାଇଛି ସାଙ୍ଗମାନେ, ହେଲା କି ମୋ ପୁଅ ରାଗି ଯାଇଛି ଆଉ ସେ କୁଆଡ଼େ ପଳେଇ ଯାଇଛି ମୁଁ ଦେଖିନି। ଭାତ ବି ଖାଇନି ସାଙ୍ଗମାନେ, ଭାତ ଖାଇଲା ବେଳେ ରାଗି ଯାଇଛି ହେଲା କି। ମାନେ ଭାତ ଖାଉଥିଲେ ସାଙ୍ଗମାନେ, ବାଢ଼ିକି ଆଣିଲା ପଡ଼ିଆକୁ, ତାପରେ ଗାଜରଟା ଗୋଟେ ଧରିଥିଲେ ସାଙ୍ଗମାନେ, ଆଉ ମୁଁ ଭାତ ପୂରେଇଛି, ତାପରେ ସେ ଗାଜରଟା ପୂରେଇ ଦଉଛି ମୁହଁରେ, ହେଲା କି ଖୁଆଇ ଦଉଛି। ତ ମୋ ହାତଟାରେ ଟିକେ ପିଟି ଦେଲି, ଗାଜରଟା ପଡ଼ିଗଲା ସାଙ୍ଗମାନେ। ଆଉ ସେଇଟାରେ ହିଁ ରାଗିକି ଭାତ ବି ଖାଇଲାନି, କିଛି ନି, ପଳେଇଗଲା। ଆଉ ସାଙ୍ଗମାନେ ଏଇଟା ଫାଇନାଲି ମୁଁ ଖୁଣ୍ଟ ବନେଇଲି। ଆଉ ଏଇଠି କାମ ସାରିକି ମୁଁ କାଟିବାକୁ ଯାଇଥିଲି। ଦେଖନ୍ତୁ ଆଗରୁ ଭିଡ଼ୁ ଥିଲାନି, ଏବେ ଟିକେ ଭିଡ଼ି ଯାଇଛି। ଆଉ ଏବେ ସାଙ୍ଗମାନେ ମୋ ପୁଅକୁ ଖୋଜି ଆଣିବାକୁ ଯିବି। ବହୁତ ରାଗି ସାଙ୍ଗମାନେ ମୋ ପୁଅ। ଏବେ ମୁଁ ତାକୁ ଖୋଜି ଆଣିବି, ତାପରେ ରୋଷେଇ କାମ ଆରମ୍ଭ କରିବି। କମ୍ବଳ ଆଗେ ଆଣି ଛାଡ଼ିବି, କାହିଁକି ନା କୁକୁର ଗା ଏବେ ସନ୍ଧ୍ୟା ହେଇଯାଉଛି, କୁକୁର ଗା ଇଆଡ଼େ ସିଆଡ଼େ ଟାଣିବେ, ଶୋଇବେ ତାପରେ। କେଆଡ଼େ ଯାଉଛ ବେ? କେଆଡ଼େ ଯାଉଛ? ଏଇ ଟିପ୍ରେ, ହାଇ, କେଆଡ଼େ ଯାଉଛ? କେଆଡ଼େ ଯାଉଛ? ହଁ, ଏଇ ସାଇନା, ଏଇ କଥା ଶୁଣି ପାଉନୁ କି? ଏଡ଼େ ସେଡ଼େ ଚାହୁଁଛୁ? ହଁ, ପାପା ପାପା ଖାଉଛୁ, ନାଚୁଛି ସାଙ୍ଗମାନେ। ଏଇ ସେଇଠି ଇଏ କରନି, ସେ ଇଏ ଲାଗିବ ସେଇଠି। ଏଇ ସୋଫାଡ଼େ ଯାଅ। ଇଏ ଯେବେ ଏ ବଡ ମା ଆଇସ୍ ଭାଇ ଯେ। ହଁ, ତ ସାଙ୍ଗମାନେ ଆମେ ଫାଇନାଲି ରାତିର ଭାତ ଖାଇଲେ। ଆଉ ଆମର ତରକାରୀ ହେଇଥିଲା ଆଳୁ ଶିମ୍ବ ବିମ୍ ନା ଗୋ। ତାପରେ ଆଜି ସାଙ୍ଗମାନେ ମୋ ଭଉଣୀ ଆସିବନି, ମୋ ଦିଦି ଆଗରୁ ଶୋଉଥିଲା। ତାପରେ ସେ କାମ ଯାଇଛି ଧାନ ରୁଆ ସର, ବାଲେଶ୍ୱର ସର ନା, ହଁ ନା, ହଁ, ସିଏ ତ ସର ସର କହୁଛି। ଆଉ ତ ସେଇଠୁକୁ ଯାଇଛି। ଆଉ ମୋ ଭଉଣୀ ଆସିଥିଲା 2 ଦିନ ଶୋଇବାକୁ। ଆଉ ଆଜି ମୋ ପୁଅ ଏକଲା ଶୋଇବ ସେଇଠି ଉପରେ ପଲଙ୍କରେ, ଆଉ ମୁଁ ତଳେ ଶୋଇବି। ଆଉ ରାତିରେ ସାଙ୍ଗମାନେ ଇଏ ଶୋଇ ମାନେ ଗୋଟେ ଜାଗାରେ ଶୋଉଛେ, ଏତେ ବଡ଼ ହେଇଗଲାଣି ଶୋଇବାକୁ ଜାଣିନି। ଆଉ କେଠି ତାର ହାତରେ ବଜେଇବ, ଆଉ ନହେଲେ ମାନେ କଣ କହିବି, ଗୁଇଠା ମାରିବ, ଇଏ କରିବ, ସେମିତି ମାନେ ଓଲଟ ପାଲଟ ହେଇଯିବ। ମାନେ ଭଲସେ ଶୋଇବାକୁ ଜାଣିନି। ସେ ହଷ୍ଟେଲରେ ଶୋଉଛି ନା, ଆଉ ସେଇଠି ତ ଏକଲା ଏକଲା ଶୋଉଛ ନା 2 ଜଣ 4 ଜଣ?
ବେଶୀ ନି ଶୁଅନ୍ତି, ବାକି ମୁଁ ଏକଲା ଶୋଉଥିଲି ମୋର ଖଟରେ।
ତ ମୁଁ ଶୋଇବାକୁ ଜାଣିନି, ମୁଁ କହୁଛି ଏତେ ବଡ଼ ହେଇଗଲ, ଗୁଇଠା ମାରୁଛ, ଇଏ କରୁଛ, ଶୋଇବାକୁ ଜାଣିନ, ଏକଲା ଶୁଅ। ତ ଆଜିଠୁ ଏକଲା ଶୋଉଛି ସାଙ୍ଗମାନେ ମୋ ପୁଅ।
ଏଇଟା ତ ସାଙ୍ଗମାନେ, ଆଜି ଏକଲା ଶୋଇବ ମୋ ପୁଅ ସେଇଠି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ତ ଏଇଠି ରହୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର।